ବର୍ଷା ଛାଡ଼ିବା ପରେ ଶୀତୁଆ ସକାଳରେ ମେଘ ଓ କୁହୁଡ଼ିରେ ଛାଇଯାଇଛି କୋରାପୁଟର ପ୍ରକୃତି। ପାହାଡ଼ ମଥାକୁ ଚୁମ୍ବନ କରୁଥିବା ମାଳମାଳ କୁହୁଡ଼ି ଓ ମେଘ ନୂତନ ସୂର୍ଯ୍ୟୋଦୟ ଆଡ଼କୁ ଅଗ୍ରଗତି କରିବା ପାଇଁ ଅନୁପ୍ରାଣିତ କରିଛି। ଜଳବାୟୁ ପରିବର୍ତ୍ତନ ପରେ କୋରାପୁଟରେ ଶୀତର ପରିମାଣ ବଢ଼ିଛି। ସହର ଉପରକୁ ମେଘ ଓ କୁହୁଡ଼ି ଓହ୍ଲାଇ ଆସୁଥିବା ବେଳେ ସହର ବାସିନ୍ଦା ଏହାର ମଜା ନେଉଥିବା ଦେଖିବାକୁ ମିଳିଛି। ବର୍ଷା ଛାଡ଼ିବା ପରେ ଶୀତୁଆ ସକାଳରେ ମେଘ ଓ କୁହୁଡ଼ିରେ ଛାଇଯାଇଛି କୋରାପୁଟର ପ୍ରକୃତି। ପାହାଡ଼ ମଥାକୁ ଚୁମ୍ବନ କରୁଥିବା ମାଳମାଳ କୁହୁଡ଼ି ଓ ମେଘ ନୂତନ ସୂର୍ଯ୍ୟୋଦୟ ଆଡ଼କୁ ଅଗ୍ରଗତି କରିବା ପାଇଁ ଅନୁପ୍ରାଣିତ କରିଛି। ଜଳବାୟୁ ପରିବର୍ତ୍ତନ ପରେ କୋରାପୁଟରେ ଶୀତର ପରିମାଣ ବଢ଼ିଛି। ସହର ଉପରକୁ ମେଘ ଓ କୁହୁଡ଼ି ଓହ୍ଲାଇ ଆସୁଥିବା ବେଳେ ସହର ବାସିନ୍ଦା ଏହାର ମଜା ନେଉଥିବା ଦେଖିବାକୁ ମିଳିଛି। ବର୍ଷା ଛାଡ଼ିବା ପରେ ଶୀତୁଆ ସକାଳରେ ମେଘ ଓ କୁହୁଡ଼ିରେ ଛାଇଯାଇଛି କୋରାପୁଟର ପ୍ରକୃତି। ପାହାଡ଼ ମଥାକୁ ଚୁମ୍ବନ କରୁଥିବା ମାଳମାଳ କୁହୁଡ଼ି ଓ ମେଘ ନୂତନ ସୂର୍ଯ୍ୟୋଦୟ ଆଡ଼କୁ ଅଗ୍ରଗତି କରିବା ପାଇଁ ଅନୁପ୍ରାଣିତ କରିଛି। ଜଳବାୟୁ ପରିବର୍ତ୍ତନ ପରେ କୋରାପୁଟରେ ଶୀତର ପରିମାଣ ବଢ଼ିଛି। ସହର ଉପରକୁ ମେଘ ଓ କୁହୁଡ଼ି ଓହ୍ଲାଇ ଆସୁଥିବା ବେଳେ ସହର ବାସିନ୍ଦା ଏହାର ମଜା ନେଉଥିବା ଦେଖିବାକୁ ମିଳିଛି।